ପୁରା ଘରଟା ସଜା ହେଇଯାଇଛି।
ଫୁଟଉନୁ। ଜୟ ଜଗନ୍ନାଥ। ଆଜି ହେଉଛି ଦିୱାଲି। ମୋ ତରଫରୁ, ମୋ ପରିବାର ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ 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 ଅଭିନନ୍ଦନ ଦିୱାଲି ପାଇଁକା। ହେଉଛି ତ ଆଲୋକର ପର୍ବ, ସେଥିପାଇଁକା ବାଣ କମ୍ ଫୁଟେଇକି ଦୀପ ଅଧିକା ଜଳାନ୍ତୁ ଘରେ। ମାନେ ଘରେ ଏତେ ଦୀପ ଜଳାନ୍ତୁ ଯେ ଘରକୁ ପୁରା, ମାନେ ଯେମିତି କହନ୍ତି, ଅନ୍ଧାରକୁ ପୁରା ଆଲୋକିତ କରିଦିଅନ୍ତୁ। ଆମର ବି ଦୀପ ଜଳା ହବ, ସେଥିପାଇଁକା ମୁଁ କାଲି ଯାଇକି ସବୁ ଦୀପ ହେରିକା ସବୁ ବହୁତ ସୁନ୍ଦର ସୁନ୍ଦର ଦୀପ ସବୁ ମୁଁ ଆଣିଛି। ଆଉ ଏଥର ବି ନୂଆ ଦୀପ ଆସିଛି, ଯେଉଁଟାକି ପାଣିରେ ବି ଜଳିବ। ମାନେ ଏ ଦୀପ ସହିତ ସେ ଦୀପ ବି ମିଶିକି ଜଳା ହବ। ଆଉ ଆପଣମାନେ ବି ବହୁତ ହି ଭଲସେ ଆନନ୍ଦର ସହିତ ଦିୱାଲିକି ଆପଣମାନେ ଉପଭୋଗ କରନ୍ତୁ। ବାଣ କିନ୍ତୁ କମ୍ ଫୁଟାନ୍ତୁ, କାରଣ ଏ ଯେଉଁ ଭଳିଆ ଧୂଆଁ ହେଉଛି, ବାୟୁ ବହୁତ ହି ପ୍ରଦୂଷିତ ହେଉଛି। ଛୋଟ ପିଲାଙ୍କର ଇଚ୍ଛା ହବ ଏଇ ଝୁରଝୁରା ହଉ କି କ'ଣ ଚକ୍ରି ବାଣ, ଘଡ଼ି ବାଣ, ଏଇ ଆଉ କେବଳ ଫୁଟାନ୍ତୁ। ବେଶୀ ଏଇ ଯେଉଁ ବମ୍ ବାଣ ହଉ କି ଲଙ୍କା ବାଣ ହଉ, ଏରା କିଛି ବିଲକୁଲ ବି ଫୁଟାନ୍ତୁ ନାହିଁ। ଓକେ। ଆଉ ସେଥିପାଇଁକା ଆଜି ଦିୱାଲି ପାଇଁକା ସେଥିପାଇଁ ମୁଁ କାଲି ରାତି 12ଟା ଯାଇକି ଠାକୁରଙ୍କର ସବୁ ବସ୍ତ୍ର ହେରିକା ସବୁ ତିଆରି କଲି। କାରଣ ଗୋଟେ ଜାଗାରେ ଏମିତି ମୋବାଇଲରୁ ମୁଁ ଦେଖିଥିଲି, ଜଣେ ଜ୍ୟୋତିଷ ବିଦ୍ୟା ଜଣେ ଯାଇଛନ୍ତି ଜାଣିଛନ୍ତି, ସେ କହିଥିଲେ ଯେ ଦିୱାଲି ଦିନ ଠାକୁରଙ୍କୁ ପୁରା ନୂଆ ବସ୍ତ୍ର ଆପଣ ପିନ୍ଧେଇବେ, ଖାସ କରିକି ମା ଲକ୍ଷ୍ମୀଙ୍କି, କାରଣ ଦିୱାଲିଟା ହେଉଛି ମା ଲକ୍ଷ୍ମୀଙ୍କ ପାଇଁକା ପର୍ବ। ସେଥିପାଇଁକା ମୁଁ ରାତି 12ଟା ଯେମିତି ସମସ୍ତେ ଶୋଇପଡ଼ିଲେ, ରାତି 12ଟାରେ ଠାକୁରଙ୍କ ପାଇଁକା ନୂଆ ବସ୍ତ୍ରରେ ସବୁ ନିଜ ହାତରେ ତିଆରି କଲି। ତିଆରି କରିସାରିଲା ପରେ ମୁଁ ଶୋଇଲି। ସେଥିପାଇଁ ସକାଳୁ ସକାଳୁ ଜଲ୍ଦି ଉଠିକି ମାନେ ଠାକୁରଙ୍କୁ ଭଲସେ ଗାଧୁଆ ପାଧୁଆ କରିକି ପୁରା ନୂଆ ବସ୍ତ୍ର ପରିଧାନ କରିକି, ସେଥିପାଇଁକା ଆଜି ମୋର ବହୁତ ହି ଲେଟ୍ ହେଇଗଲା। ଠାକୁର ପୂଜା ସରିଲାକୁ ମୋର ପ୍ରାୟ 9ଟା 9:30 ହେଇଗଲା, କାରଣ ତା ଭିତରେ ପୁଣି ଝିଅର ଅଛି ଖାଇବା ପିଇବା, ତାକୁ ଗାଧୁଆ ଗାଧି ଏମିତି ସବୁ ସାରିଲା ପରେ ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ଆପଣ ଠାକୁରଙ୍କୁ କେମିତି ସଜେଇଛି।
ମୁଁ ଯାଇ ତମ ଘରେ ରହିବି, ଆଉ କାହିଁ ରହିବି ଏଠି?
ଫୋନ୍ କଲ ହଷ୍ଟେଲକୁ? କାହିଁ ତାକୁ ଗୋଟେ ଦୀପାବଳିରେ କନ୍ଦଉଛ କହିଲ? କାହିଁ ତାକୁ କନ୍ଦଉଛ? ବାଣ ଆଣିଛ କଣ ତମେ ଫୁଟେଇବ?
ନେ ବଡ ମାମା, ବଡ ମାମା ନେ, ବଡ ମାମା କହୁଛି ନେ।
ବାଣ ମୁଁ ଫୁଟେଇବି ବୋଲି ଆଣିନି, ତାରି ପାଇଁ ସବୁ ଆଣିଛି।
ସେ ରସୁଣ ବାଣ ନେଇକି ଫୁଟଉନୁ।
ହେଲା।
ଆଉ କାନ୍ଦ ନା।
ସିଏ ଫୁଟଉନି, ସବୁ ତ କହିବେ ଫୁଟେଇବୁ, ପୁଣି ରାତିକି ଆଉ
ହଁ ବା।
ତୁ ତ ଫୁଟଉନୁ, ତୁ କାହିଁ ଖାଲି ଆକୁ ତାକୁ ବାଣ ଦଉଛୁ କହିଲୁ?
ନେଇ
ତୁ ଆମର ଯାଉନୁ ଏଇଠି ବସିକି ଇତି ନାନା ଫୁଟେଇ ଦଉ, ତୁ ଦେଖିବୁ। ସେମାନଙ୍କ ପାଖକୁ ନେଇକି ଯାଆନା, ତମର ଏଇଠି ଫୁଟାଲୋ।
ହେଲା, ବସିକି କାନ୍ଦୁଛି ଏଠି।
ଶୁଣୁ, ଝୁରଝୁରି ଫୁଟେଇବୁ? ଝୁରଝୁରି କହୁନୁ, କୋଉ ବାଣ ଫୁଟେଇବୁ?
ତାକୁ ନେଇକି ଯାଉନୁ, ପକେଇବୁ ଗୋଟେ ବାଣ ପକେଇବୁ।
ତାକୁ ନେଇକି ଯା, ଦାଣ୍ଡ ପିଣ୍ଡାରେ ବସିକି ବାଣ ଫୁଟେଇବୁ।
ମୁଁ ଯାଉଛି, ରଖ।
କୋଉ ବାଣ ଫୁଟେଇବୁ କହିଲୁ? କୋଉ ବାଣ? ଝୁରଝୁରି? ଏ ଝୁରଝୁରି ଗଲୁ ଗୋଟେ ଆଣିବୁ। ଏଇ ଯୋଉ ଗୋଟେ ବଡ ଝୁରଝୁରି।
ଲିଚୁ ଲାଇଟ୍ ଲଗାଉନି।
ଆଉ ହଁ, ତାଙ୍କ ଘର ଲଗେଇ ଯାଉନ, ଲଗେଇ ଆସିବୁ ନା।
ହଁ,
ତୁ ଏଠିକି ଆସେ।
କଣ ପଛବିନି?
ଝୁରି ସାରି ଦୁଆର ମୁହଁରେ କଣ ଠାକୁର ଦୁଆର ମୁହଁରେ ବସନ୍ତି?
ଆସେ ଧରିବୁ
ଚାଲ।
ହଁ, କହୁନ।
କଣ କହୁଛ? ଏଇଠି ବଇଛି।
ଆସେ ଧରିବୁ।
ଯାଉଛି।
ରହିଥିଲି।
57।
ମୋର କରୁଛୁ, ତୁ କାହିଁ ସେମିତି ହଉଛୁ?
ପଡ଼ିଗଲା।
ଆଉ କର।
କାହିଁକି କାହିଁକି?
କାହିଁକି? କାହିଁକି?
ମୁଁ କଣ ତୋ କଥାରେ ବାଟ ଚାଲିବି?
ନା, ତୁ କର।
କରିକି କଣ କରିବି? ଯେତିକି ଦୀପ ଦରକାର ନା ଆଉ।
ନା।
ଆରେ ଏତେ ଦୀପ କାହିଁ ଜାଳିବା? ଆଉ ବା ଆମର ବା ଅଲଗା ଦୀପ ଅଛି ଜାଳିଆ।
ଦେ,
ନା, ନାଇଁ।
ଏଇଟା ନାହିଁ, ଆଉ ଗୋଟେ ଦେ।
ଆଉ ଗୋଟେ ଦେ ବାବାକୁ।
ସବୁ କର।
ରହୁନୁ ଟିକେ, ସରୁ ଏତିକି ଆଗ। ଆଉ ବା ଥାଳିଆରେ ଜାଗା ନାହିଁ ଥାଳିରେ।
ଏଇଟା ଥୋଇକି କରୁନୁ।
ରହୁନୁ, ମୁଁ ଏତକ ଆଗ ଦେଇ ସାରେ ଆଗ।
କୋଉଠି ଦବୁ?
ତୁ କାହିଁ ଏମିତି ଚିଡି ଯାଉଛୁ? ମୁଁ କିଛି ବୁଝିପାରୁନି ତୋ କଥା। ମୁଁ ମୋର ଦେବିନି, ତୁ କାହିଁ ବ୍ୟସ୍ତ ହଉଛୁ? ଯିବା, ଉଠ ଯା।
ଯା, ସେଇଠି ତ।
କୋଉଠି ଥୋଇବି?
ନା, ନା।
ଆରେ ୟାକୁ ଘରେ ଥୁଆ ହବ ଏଇ ଦୀପ ତକ।
ଭାଉଜ ଆମର ଦୀପ ଲଗେଇବା ପାଇଁ ଯାଉଛନ୍ତି।
ଆଗକୁ ଏଇ।
ଲାଗୁଛି ଲାଗୁଛି। ଏଇ ଖଡ଼ିକାଟା କଣ ଲଗେଇଛି? ଭିତରେ ଲାଇଟ୍ ମାରିଦିଅ।
ଭାଉଜ।
ଆମର ପୁରା ଦାଣ୍ଡ ଗୋଟେ ଭିଡ଼ିଓ କରିଦେବି, ପୁରା ଦାଣ୍ଡ କରିକି ଦାଣ୍ଡ ଝୁଅ ତ ସିଏ ମାଡ଼ ଖାଇବ, ତାପରେ ନା ତାପରେ ଯୋଉ କଥା ନାହିଁ।
ହଁ, ଦାଣ୍ଡରେ ଘର ଫଟୋଟା ଉଠେଇବୁ। ଅଳ୍ପ ପାଣି ପୁରା, ଅଳ୍ପ ଅଳ୍ପ।
ତୁ ତ ସବୁ କରିଦଉ, ତାହେଲେ ମୁଁ ଏଠି କାହିଁ ଅଛି?
ଥାଉ ଥାଉ ଥାଉ। ତମେ ସେଠି ଦେଖ ମ୍ୟାଜିକ। ହଁ, ତତେ
ହେ ଭଗବାନ, ଦେଖିଲଟି, ସେ ପାଣିରେ ଦୀପ ଲଗାଉଛି, ତମେ ଏଠି ଘିଅରେ ଦୀପ ଲଗାଉଛ।
ପାଣି।
କୁଆଡ଼େ ସେଟା ନେଇକି ଯାଉଛୁ? ତୁ କଣ ସବୁ ତ ସେଠି ଥୋଇଦେବୁ? ଦୁଆ ଏଠି ଥୋଉନୁ ଝୁଅ, ସିଡି ଉପରେ ଥୁଆ ପରା।
ପାହାଚ ପାହାଚ ପାହାଚ। ସେମ୍ ସେମ୍ ସେମ୍। ହଁ, ଏପଟିଆ ଏପଟିଆ ଏପଟିଆ।
ପୁରା ଘରଟା ସଜା ହେଇଯାଇଛି। ଏ ଭାଉଜ ପୁରା ଘରଟାକୁ ସଜେଇ ଦେଇଛନ୍ତି। ଏ ପୁରା ଆମର ପାହାଚ ସାରା ବି ଲାଗିଯାଇଛି।
ଯିବି ଯାଉ।
ମାମା, ଏଇଆ କଣ ଦୀପ? ମାମା,
ହଁ, ଏଇଟା ଟିକେ ଦପ, ଏଇଟା ଟିକେ ସ୍ଲୋ ହେଇକି ଯାଉଛି।
ଏଇଆ କଣ?
ଲୋକ
ହଁ,
ଚାଲନ୍ତୁ।
ଏଇଆ କଣ?
ଲାଗିବ। ଉଠି ଯାଆନ୍ତୁ, ଉଠି ଯାଆନ୍ତୁ।
ବାକି ଯାଅ, ବାକି ଯାଅ। ନୂଆ ପିନ୍ଧିବୁ, ନୂଆ ଶାଢ଼ୀ ରହିତା ଖାଇସାରି, ନୂଆ ଶାଢ଼ୀ,
ଏଠି ବି ଆମର ଏଠି ଲାଗିଛି
ନୂଆ ଶାଢ଼ୀ ପିନ୍ଧିବୁ।
ଏଠି ମାଛ ମାନେ ଆଜି ଦୀପାବଳିରେ ବହୁତ ଖୁସି ଅଛନ୍ତି, ସେଇଥିପାଇଁ ପୁରା ଡେଇଁ ଡେଇଁକିରି ଏଠି ପୁରା ପହଁରୁଛନ୍ତି। ଏଠି ବି ଆମର ପାହାଚ ସାରା ଦୀପ ଲାଗି ସାରିଲାଣି। ଏଠି ବି ଆମର
ରହିତା ଖାଇସାରେ, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ।
ଲାଗି ସାରିଲାଣି।
ଇ କଣ ଛାଡ।
ଏବେ ଆମର ଏଠି ଠାକୁର ଘରଟା ବି ପୁରା ସଜା ହେଇଯାଇଛି।
ଆରେ, ଏ ଲାଇଟଟା କେତେବେଳେ ଲାଗିବା ଭାଉଜ? ଏ ଲାଇଟଟା
ଆଉ ଏଠି ଭାଉଜ ଆମର ଗୋଟେ ଭଲ ରଙ୍ଗୋଲି ପକେଇଛନ୍ତି, ଯୋଉଟା ବହୁତ ସୁନ୍ଦର ଦେଖାଯାଉଛି।
ବର୍ତ୍ତମାନ ଆମ ଦୀପ ସବୁଠି ମୁଁ ପୁରା ଲଗେଇ ସାରିଲିଣି, ଆଉ ଏବେ ଯିବା ଆମ ଛାତ ଉପରକୁ। ମାନେ ଛାତ ଉପରେ ଏଇନା ସମସ୍ତଙ୍କ ଛାତ ଉପରେ ପୁରା ଲାଇଟ୍ ଲାଇଟ୍। ତାପରେ ମୋ ଝିଅକୁ ଆଗ ଟିକେ ରେଡି କରିଦେବି, ତାପରେ ଏକାଥରକେ ମୋ ଝିଅ ଖାଇ ପିଇ ସାରିକି ଆସିଲା ପରେ ଆମେ ସମସ୍ତେ ବାଣ ଫୁଟେଇବା। ସମସ୍ତଙ୍କ ଛାତ ଉପରେ ପୁରା ଲାଇଟ୍ସ ଲାଗିଯାଇଛି, ପୁରା କଲରଫୁଲ
ଗାଁଟା ପୁରା ବଢିଆ ଦେଖା ଯାଉଛି ବି। ଏଠି ଏପଟେ ଦେଖାଯାଉଛି, ଆଉ ସେପଟେ ବି ଲାଗିଯାଇଛି ଅଳ୍ପ ଅଳ୍ପ ଲାଇଟ୍। ହଁ, ଆମ ଛାତ ଉପରେ ତ ଲାଗିଛି।
ମାନେ ଗାଁଟା ପୁରା ଚକମକ ଚକମକ କରୁଛି, ପୁରା ଦେଖିକି ପୁରା ଶାନ୍ତି ଲାଗୁଛି, ପୁରା ବହୁତ ହି ବଢିଆ ଲାଗୁଛି। ମାନେ ଇଚ୍ଛା ହଉଛି ସବୁବେଳେ ଏମିତି ଖାଲି ଦୀପାବଳି ହୁଅନ୍ତାନି କି, ସବୁବେଳେ ଏମିତି ଲାଇଟ୍ ଆରା ଜଳିକି ରହନ୍ତାନି।
ଏଠି ଆକାଶ ଛଡା ନା
ଆମର ଆକାଶ ତ ଏବେ ଛଡା ହବ। ଚାଲ ଜଲ୍ଦି ଆଗ ଝିଅକୁ ରେଡି କରିଦିଏ, ତାପରେ ଛାତ ଗୁରାକ ବି ମୋ ସ୍ୱାମୀ ସବୁ ତକ ପୁରା ସଫା କରିଦେଇଛନ୍ତି। ଆମେ ଏଇଠି ବାଣ ଫୁଟେଇବୁ ବୋଲି। ଆଜ୍ଞା, ବର୍ତ୍ତମାନ ସବୁ କାମ ଦାମ ସାରିକି ଆମେ ଉପରକୁ ଆସିସାରିଛୁ ବାଣ ଫୁଟେଇବାକୁ। ବର୍ତ୍ତମାନ ଏଇନା ସମସ୍ତଙ୍କର ତ ବାଣ ଫୁଟା ଚାଲିଛି, ସମସ୍ତଙ୍କ ବାଣ ଫୁଟା ସଇଲେ ଆମେ ବାଣ ଫୁଟା ଆରମ୍ଭ ହବ ନା କଣ ପ୍ରୀତି? ଆଗ ସମସ୍ତଙ୍କ ବାଣ ଫୁଟା ଆମେ ଦେଖିଦବା, ତାପରେ ଟିକେ ଆମ ବାଣ ଫୁଟା ଆରମ୍ଭ ହବ।
ଗୋଟେ ଅଳିଆ ବମ୍ ଫୁଟେଇଦବା।
ନାଇଁ ନାଇଁ ଲୋ, ମୁଁ କିଛି ଫୁଟେଇବିନି, ମତେ ଭାରି ଡର। ବର୍ତ୍ତମାନ ସମସ୍ତ ଚାରିପଟେ ସମସ୍ତଙ୍କର ବାଣ ଫୁଟା ଚାଲିଛି, କେବଳ ଆମର ବାଣ ଫୁଟା ହେଇନି, କାରଣ ମୋ ସ୍ୱାମୀ ନାହାନ୍ତି। ବାପାଙ୍କ ପାଇଁ କଣ ସୁପ୍ ଆଉ ଚାଉମିନ ଆଣିବାକୁ ଯାଇଛନ୍ତି, ସେ ଆସିଲେ ଆମେ ଫୁଟେଇବା। ହେ, ଜୁଲି ବାଣ ଫୁଟେଇଲାଣି, ଆଉ ଜୁଲିର ବାଣ ଫୁଟି ଆରମ୍ଭ ହେଇଗଲାଣି, ସେଥିପାଇଁ ଆମ ବାଣ ଫୁଟା ହେଇନି।
ନଡିଆ ଭାଙ୍ଗି ସାରିଲାଣି।
କାହିଁକି ଏଠି ସବୁ ବାଣ ଫୁଟେଇଲେଣି, ସମସ୍ତେ ବାଣ ଫୁଟେଇଲେ। ଆମ ପିଲାମାନେ ସବୁ, ଏଇ ତମେ ସବୁ ବାଣ ଫୁଟଉନରେ, ଆଗ ଝୁରଝୁରି ଆଣ ଫୁଟେଇବା।
ଆରେ ଠିଆ ଚଲ ପାଗଳା ଗାଉ ନା ହେଇଗଲା।
ଏଇ ଦୀପ ଲଗେଇଛୁ ଆମ ଏଇଠି,
ଗଲା ଗଲା।
ଏ ବଡ ଝୁରଝୁରି ଆଣିକି ଗଲା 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 ଗଲା।
ଗୋଟେ ମହମବତୀ କି ଆଉ କଣ ଜଣ ଲଗେଇ ଛାଡ଼।
କାହିଁକି?
ସେରା କଣ ସେ ଏରା ଏଇ ଯୋଉ ସେରା ନଣ୍ଡି ବାଣ ଭଳିଆ ଲଗେଇଲେ ଫୁଟିବ।
ଇଏ ବାଣ କୋଉଟା ଏମିତି କେଇଟା ଲଗେଇବୁ ସେଠି? ଏଇଟା ଲଗେଇବୁ।
ଏରା ଫୁଟିବ।
ହଁ, ଲଗା ଲଗା। କାଇଁ ରଖୁଛୁ କେତେବେଳେ?
ଆଲା, ଏଟା ହଗୁରା ବାଣଟା ଲୋ।
ଗୋଟେ ଗୋଟେ ଟେଷ୍ଟ କରିବ।
ହେଲେ ମୁଁ କହିଲି ଫୁଟିବ ବୋଲି।
ନାଇଁ ନାଇଁ ନାଇଁ
ନାଇଁ, ଥାଉ ଲୋ, କାଇଁ ଫୁଟିବ, ଥାଉ ଥାଉ, ଯାନି ଜମା ପାଖକୁ, ଜମା ଯାନି,
ନାଇଁ, ନିଆଁ ତୁ ଏଇଠି ପକେଇଲୁ।
ଜମା ଯାନି। ତୁ ଏପଟକୁ ସିନା ଦେଖାନ୍ତୁ, ତାରରେ ପଡିବ, ଦୂରେଇକି ଦେଖାଅ,
ଓଳା କଣ ସରିଗଲା?
ଦୂରେଇକି। ଝୁଅ ଆସେ, ତୁ ଚପଲ ପିନ୍ଧିନୁ ବା। ତୁ ଶୁଣ ଅନିଲ, ଝିଅ ତଳକୁ ଯା, ମାଡୁ ଚପଲ ନେଇକି ଆସିବୁ ଯା। ତୋତେ ଡର ମାଡୁଛି କାହିଁକି? ନେ, ମୁଁ ଲଗେଇକି।
ଲଗେଇଲ ଏଇଟା।
କୋଉଟା ସେଇଟା? କଣ
ଇଏ ହଗୁରଣ। ନା ନା ନା, ଏଇରା ହଗୁରଣ, ଏରା ହଗୁରଣ।
ରହିଥା ଟିକେ ନା। ଓ ନେ ନେ, ତୁ ନେ।
ଭାଉଜ, ଏଇଥିରେ ଫୁଟେଇଲ।
ଲାଗିଲା ଲାଗିଲା।
ସେଟା ଲଗେଇଲି, ଯୋଉଟା ଦେଲି ଟେଷ୍ଟ କରିକି ଦିଅ।
ପଡିବ ମୋ ଝିଅ ଗୋଡ।
ଏଇଠି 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 ଲଗା, ଏଇଠି ଲଗା।
ଏଇ କାଢ କାଇଁ ସବୁ କରିବୁ। ଆଉ ତତେ କାଇଁ ଡର ମାଡୁଛି?
ଦେଖିବା, ହଗୁରା ବାଣ, ହଗୁରା ବାଣ ଏବେ ଦେଖିବା।
ତମେ ଖାଇବା ଆସୁନାହାନ୍ତି। କାନରେ ଗୋଟେ ତୁଳା ଦେଇଦିଅନ୍ତୁ। ମୋ କାନ ତ କଣ ହେଇଯାଉଛି ଆଉ। ତୋ କାନ କଣ ହେଇଗଲା? ଚାଲ ଖାଇବା ଚାଲ। ଏ ଚାଲ, ସବୁ ଖାଇବା ଚାଲ।
ଇଏ ଖାଲି କାନ୍ଦ। ଭାଉଜ, ଏଇଟା ସାଇଡ୍ ରଖିଲ, ସାଇଡ୍ ଧରିକି।
ବର୍ତ୍ତମାନ ଏଟା ମୋ ଦାଣ୍ଡ ପିଣ୍ଡାର ଡେକୋରେସନ।
ନା ନା, ଏଇଠି ସାଇଡ୍ ରଖ। ଇଏ କେମିତି ଚାଲୁଛି ତଳକୁ ନ ନେଇକି ପକେଇ ଦଉଛି କଣ ଏଠି।
ଏ ଦୂରକୁ ଫୁଟେଇଲେ କିଛି ନାହିଁ। ଯାଉଛି। ଲାଗିଲା ଲାଗିଲା। ଅନେଇବେ
ଭାଇ, ଏଇଠି।
କଣ?
ଫାଷ୍ଟ ସୁଇଚଟା
ତମେ ବଡ ବଡ ରେଡି, ଆମେ କଣ କରିବୁ? ଆମେ କଣ ବଡ ବଡ ରେଡି? ଆମେ କମାଲ କରିଦବୁ, ଆମେ କମାଲ କରିଦବୁ, ଚଢି ଫାଡିକି ରୁମାଲ କରିଦବୁ।
କମାଲ ଉପରେ ଧମାଲ,
ନ
କମାଲ ଉପରେ ଧମାଲ।
ନେ ଆମେ ନେ।
ଏଇଠି ସବୁ
ଏବେ ଆମର ବ୍ରେକ୍ ଟାଇମ୍।
ଚଞ୍ଚଳ ଖାଇବା ବଡ ଡକା ହବ ବାପି।
ଖାଇ ପିଇ ସାରିଲା ପରେ ପୁଣି ଛାତ
ଚଞ୍ଚଳ ଖାଇଦିଅ।
ଏ ବାପିର ଭାଇର।
ଉପରକୁ ଯିବୁ।
ଚାଲ ବାପି।
ସମସ୍ତେ ଆସୁନ ଉପରେ ବାଣ ଫୁଟେଇବା।
ମୁଁ ସେଠି ଡାକିଦେ, ଡକା କରୁ ଆମର ଟିକେ।
ତମେ ଡାକି କେତେବେଳକୁ ଆସିବା?
ଚାଲ ଚଞ୍ଚଳ ଖା, ବଡ ବଡ ଡାକିବୁଟି।
ଆଉ ତୁ ଦିଟା ଖାଇଦେଇ ଯାଉନୁ ଏଠି।
ଜଲ୍ଦି ଡାକିକି ଆଣେ, ବାଣ ଫୁଟେଇବା ସମସ୍ତେ।
ହଁ, ଦେ ଆଣେ ତୁ ଚାଉମିନଟା ଏପଟେ କରିବୁ।
ଆରେ ଚାଉମିନ ଆମେ ରାତିକି ଖାଇବା, ଗରମ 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 ଖାଇବା, ଗରମ ଗରମ କରିବା, ଗରମ ଗରମ ଗରମ।
ଚାଉମିନ ଆସିବନି, କିଣାକି ଆସିନି। ଆରେ ଚାଉମିନ ଆସିନି, ପିଆଜ ବି ଆମର ନାହିଁ। 250 ବୋଲେ 250 ପିଆଜ ନେଇ ଆସିବୁ। ସେ ତ ପିଆଜ ନଥିଲେ ମନା କଲା।
ଗଲା ଗଲା ଦାଣ୍ଡକୁ ଗଲା।
ଯୋଡ଼େ ନେଇ ଆଇଲେ ହେଇଯିବଟି? ଆଁ, ଆଲୋ ଯୋଡ଼େ ନେଇ ଆଇଲେ ହେଇଯିବଟି? ମୁଁ କହିଲି କଣ କେହି ନ ଖାଇ ମତେ ଆଗ ଦଉଛି, ଭଲ ପାଉଛି ବୋଧେ ବହୁତ ହେଇଛି, ଭଲ ପାଇଛି।
ନିଅ।
ନା, ଆଉ ଥରେ ତୁ ଦବୁ ବୋଲି ଭଲ ପାଉଛି।
ନାଇଁ।
କି ଦେଖିଲ କଣ ହେଲା? କି ଦେଖିଲ କଣ ହେଲା? କି ଦେଖିଲ କଣ ହେଲା?
କଣ?
ମାନେ ଏଠି ଲାଗିଛି ହଗୁରା ବାଣ, ଦେଖିବେ ସେ କୋଉ ଭଳି କେତେ ମୋଟା। ମାନେ ଭଗବାନ, ଅନା ଅନା ତାକୁ, ଅନାବେ ଏ ଅନା ତାକୁ, କେତେ ଅନା, କେଡେ ମୋଟାରେ ସେ ବାହାରୁଛି।
ଏଟା ପୁରା ହଗି ଦେଲା ଭଳିଆ ଧୂଆଁ ହବ ଖାଲି।
ଏରା ଖାଲି ଧୂଆଁ।
ସତରେ କିଏ ଗୋଟେ ହଗି ପକେଇଲା ରେ, ହଗି ପକେଇଲା ରେ, ହଗି ପକେଇଲା ରେ।
ଯୋଉ ଛାଡେ, ଯୋଉ ଛାଡ,
ଛାଡ଼ିଦେ।
ତମ
ଛାଡ଼ିଦେବି।
ନାଇଁ କର।
ତମେ ଧର ଏଇଠି ଧର।
ନା ନା, ଗୋଟେ ଖାଇ ପଇସା
ଏଇନି।
ଚାହୁଁନି ଯିବା ପାଇଁ।
ଅଣାଉନି, ଅଣେଇନି, ଲାଗିଯିବ।
ଚାଲ, ଚାଲ, ଚାଲ।
ପଳା ପଳା ପଳା।
ଏ ମା ମା ମା, ଖସନା ଖସନା, ଧର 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 ଧର।
ବାଣ ଛାଡ଼ିଦେ, ତାକୁ
ସେଟା
ଏ ବୋଉ, ଯାଉ ଯାଉ ଯାଉ, ବର୍ଷାରେ ଛାଡ଼ିବି, ତୁ ଯା।
ଯିବ ଯିବ
ଏ ମାମା ଖସିଲା।
ଖସିବନି।
ସେ ଆକାଶ ତ ଯାଇକି ଶାଳ ଘରେ ବସି ପଡିବ। ଗଲା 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 ଗଲା, କିଏ ଗୋଟେ ଧରିବାକୁ ସେଠି ଠିଆ ହେଇଛି, ଧରି ପାରିବନି ସେ, ଆସ୍ତେ ଆସ୍ତେ ହେଇକି ପଳେଇବ ସିଏ।
ଯା ଭାଇ, ତଳୁଆ ଗଲା।
ଗଲା ଗଲା ସରିଗଲା,
ପଡୁଆ ଆଣ।
ଆଉ ଗୋଟେ ଲଗେଇବା ରହିଥା।
ଯୁଆଡେ ଥୋଇଲିବି
ମାନେ ମୋ ଝିଅ ଏତେ ଡରୁକରି ଯୋଉ ବାଣ ଫୁଟୁଛି, ଝୁରଝୁରାକୁ ଛାଡିକି ସେ ଯୋଉ ଭଳିଆ ଡରୁଛି ନା କୁହନି। ଏ ବୋଉ, ଏ ଗୋଟେ ଗୋଟେ ଛୋଟ ଚକ୍ରି ବି ଫାଟୁଛି।
ବାବା।
ଓଲିକି ଅନା, ଏଇ ସେ ଓଲିକି ଅନା ଚକ୍ରି ବାଣଟାକୁ ନେଇ ସେ କୋଣରେ ଥୋଉଛି। ଚକ୍ରି ବାଣଟାକୁ ନେଇକି ମଝିରେ ଥୋଇଲେ ସେ ବୁଲିବ,
ପଳେଇ ଆଉଛି, ପଳେଇ ଆଉଛି ଏଡେ, ରୁହ।
ପଳେଇ ଆଉଛି ବୋଲି କଣ। ଏଇ ସେ ଇତି ଗୋଡ ପାଖରେ ଗୋଟେ ଫୁଟା, ଫୁଟା ଫୁଟା, ଇତି ଗୋଡ ପାଖରେ ଗୋଟେ ଫୁଟା, ଜଲ୍ଦି ଫୁଟା, ଜଲ୍ଦି ଫୁଟା, ଜଲ୍ଦି ଫୁଟା। ବର୍ତ୍ତମାନ ଇତିର ପ୍ରୀତିର ଲାଗିଗଲା କଜିଆ। ପ୍ରୀତି ଆମର ଖାଲି ନଣ୍ଡ ଖାଲି ବସେଇ ଚାଲିଛି, ଖାଲି ନଣ୍ଡ ଖୋଇ ଚାଲିଛି ତମକୁ।
ହଗିଲା ହଗିଲା ହଗିଲା। ଏଇ ଦେଖ ଦେଖ ଏଇଠିକା। ନା, ମୁଁ ସବୁ କରିଦେବି।
ବର୍ତ୍ତମାନ ଆମ ସହିତ ସାମିଲ ହେଇଗଲା ଆମ ଭଣଜା। ଭଣଜା ଆସିଗଲେ ଏଠି ଫୁଟେଇବା ପାଇଁକା ବାଣ। ଏଇଠି ବାଣ ଫୁଟଉଛନ୍ତି ଭଣଜା। ଭଣଜା ନଥିଲେ କିଛି ହବନି ଆଉ। ଆରେ ଏତେ ଦୂର କାହିଁ ଯାଉଛ, ସେ ଏଇଠି ଏମିତି ହବ। ଭଣଜା ଦୌଡ଼ିକି କୋଉଠି କନ୍ଦିରେ ପଶିଗଲେଣି ଏଇଠି। ସନ୍ତ ଦାଦା ଡାକିଲେଣି, ଯାଅ। ଏଇ ତାଙ୍କୁ ଦିଟା ବାଣ ଦିଅ, ସେ ନେଇକି ଯିବେ। ଏଇଠି ଏତେ। ବର୍ତ୍ତମାନ ଆମର ରିଙ୍କି ଫୁଟଉଛନ୍ତି ବାଣ, ଚକିରି ବାଣ।
ଫୁଟାଉନି ରେ।
ଦିଟାକୁ ସେଇଠି ପେଲି ଦିଅ ଦେଖି। ଇତି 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 ଗଲା ଗଲା, ଇତି ଇତି ପଳା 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 ପଳା। ବର୍ତ୍ତମାନ ଆମ ଖୁଡି ହେରିକାଙ୍କୁ ଡାକି ଡାକିକି ସବୁ ବାଣ ସଇଲା ପରେ ଆଉଛନ୍ତି ଫୁଟେଇବା। ହେଲା
ତୋ ବାପାର ମୋର ବାଡିଆ ବାଡିଆ ହେଇଗଲାଣି।
କାହିଁକି?
କଣ କଣ? ହଁ, ଯା ଗଲା।
ବର୍ତ୍ତମାନ ବାଣ ଫୁଟା ସରିଗଲା। ଏବେ ଆମେ ଯାଉଛୁ ରାତିର ଡିନର ପାଇଁକା। ଆମେ ଚାଉମିନ କରିବୁ, ସମସ୍ତେ ଚାଉମିନ ଖାଇବୁ।
ହେ, କିଛି ବାଣ ରଖିନୁ, ମତେ ତ ଦେ।
ହଁ, ବାଣ ଅଛି, ଆଣୁନ ସେଠୁ ଝୁରଝୁରି ଆଣୁନ, ସେଠୁ ଆଣୁନ ସେଠୁ ଯାଇକି ବାଣ।
ମତେ କଣ ଦିଟା।
ବର୍ତ୍ତମାନ ଖୁଡି ଆସିଲେ ଆମର ବାଣ ଫୁଟେଇବାକୁ। ଆରେ ବାଣ ଫୁଟଉଛନ୍ତି, ଡରୁଛ କାହିଁକି?
ଏମିତି କହୁଛ?
ଚକିରି ବାଣ ଗୋଡଉଛି ହେଲା।
ବେଲେ ଭଲ ଦେଖାଯାଏନି।
ତୁ ପାଖେଇ ଯା।
ଆମର ଧପଧପ ହଉଛି। ତମର ସେଟା ଆର ବର୍ଷ, ଆମର ଏଇଟା ନୂଆ ଆସିଛି ଏ ବର୍ଷ।
ଆମର ଚାଉମିନ କରିଛନ୍ତି। ଆଜି ରାତିରେ ହଉଛି ଚାଉମିନ। ଆଜି ଚାଉମିନ ଖାଇକି ସମସ୍ତେ ଦୀପାବଳୀ ପାଳିବେ।
Colourful vegetable.
ଆମର ସବୁ ସସ୍ ପଡ଼ିଲା, ଚିଲି ସସ୍, ଟମାଟୋ ସସ୍, ଆଉ କଣ ଏଇଟା ପକଉନ। ଏଇଟା ହଉଛି ଆମର ସୋୟା ସସ୍।
ଖୁଡି ଖାଲି ଆମର ଚୁଡ଼ି ଚୁଡ଼ି ଆଉଛନ୍ତି। ଚାଉମିନ ହେଇଗଲା କି ଖାଇବୁ ଖୁଡି? ଆରେ ମୁଁ କହୁଥିଲି ଖୁଡି।
ସବୁ ମସଲାରେ ପଡ଼ିଗଲା ମ୍ୟାଗି ମସଲା।
ସେ ମସଲା ଦବ କଣ ହବ?
ଏଇ
କାହିଁକି ଜାଗା ହଉନି। ବର୍ତ୍ତମାନ ଆମର ଚାଉମିନ ପ୍ରସ୍ତୁତ।
ଚାଉମିନ।
ଏବେ ଆମେ ଯିବା, କାରଣ ବହୁତ ଜୋର ଭୋକ ହେଲାଣି, ଖାଇଦବା। ଆରେ ବାବା, ଚାଲ ତ। ଏଇ ଚାମଚ ଆଉ ଟିକେ ଅଛି, ସେଥିରେ ନେଇକି ଆସିବ।
ବାଡେଇଥିଲା।
ଚେୟାର ପରେ ଉଠୁ।
ଚେୟାରଟା କାଢ ସେଠୁ।
ମୁଁ ଏଇଠି
ଚେୟାରଟା ସେପଟକୁ ନେଇଯାଅ, କରକୁ ନେଇଯାଅ।
ଷ୍ଟୁଲ ନେଇ ଆ ମିକି, ଷ୍ଟୁଲ ଆଣ।
ଚେୟାରଟା ସେପଟ କରକୁ ନେଇ ଥୋଇ ହବନି।
ଆସ।
ଝିଅ, ଏପଟକୁ ଆସ, ଖାଇବୁ। ହଁ, ଯୋଉଥିରେ ଖାଉଛ ଖାଉନ, ଦିଟା ନେଲେ ଆଉ ଅଛି ବା।
ସକ୍ସ ପଡିନି।
ଆସେ, ସକ୍ସ ପଡିକି ହେଇଛି।
ଆଉ ତୁ ଖାଇବୁନି କି?
ହଁ, ଖାଇବା।
ଆସୁନୁ ଆଉ ଚାଉମିନ
ଝିଅ, ତୁ ଆସୁନୁ, ତୁ ଆସୁନୁ ତ, ଏଇଠିକି ଆସୁନୁ। ଆ ଜାଗା ଆ, ଏପଟେ ଜାଗା ଖାଲି ହେଇଗଲା।
ମାନେ ସିଏ ପଇସା ଯଦି ଖାଇବୁନି ନା କଣ?
ଆ ଜଲ୍ଦି ଆ, ଖାଇଦେଲେ ସବୁ ଜଲ୍ଦି।
ଆବେ ଆଉ ଗୋଟେ ଚାଉମିନ କୁଆଡେ ପଳେଇଲା?
ଏ ମୋ ସ୍ୱାମୀ ମୋ କଥା ରଖିକି ଆଇଲେ ରେ। ତମେ ଖାଇବନି ନା? ପିଠା କରିବି ନାଇଁ? ଚାଉମିନ ଟିକେ ଖାଇଦବ? ଖାଇଦବ ଚାଉମିନ?
ଚାଉମିନ ଦଉନୁ।
ମତେ କହିଲେ ବା ଖାଇବେନି ବୋଲିକା। ଆମେ ଏଠି ଖାଇବାକୁ ବଇଛୁ, ସିଏ ନେଇକି ଚାଉମିନ ସେଠି ଉପରେ ଦୀପ ତା ଚାରିକର ଯାକ ଥୋଇକି ଫଟୋ ଉଠଉଛି, ଷ୍ଟାଟସରେ ଦବ।
ମୋ କଥା ରହୁନି। ତାର ଗୋଟେ ତୁ ଯାଉନୁ, ତାର ଗୋଟେ ଫଟୋ ଉଠେଇଦବୁ।
ଆମର ଏଠି କାହିଁଆ ଆମର ଏଠି ଭୋକ ପୁରା ନାକ ମୁଣ୍ଡକୁ ଉଠିଗଲାଣି।
ଆଉ ତାର ଫଟୋ ଗୋଟେ ଉଠେଇ ଦଉନୁ, ଦୀପ ଛାଡ଼ିଦବ।
ଫାଇନାଲି ଆଇଲା ଖାଇବା।
ଆନ ଗୋଟେ ଥଣ୍ଡା ପିଆ।
ଥମ୍ସଅପ୍ ଏରିଆ କଣଟା ଆଣ ପିଆ।
ଆରେ।
ଗୋ ଗୋ ଗୋ।
ବର୍ତ୍ତମାନ ଆମର ଆଉ ଗୋଟେ ଲାଷ୍ଟ ବାଣ ଥିଲା, ଯୋଉଟାକି ଏବେ ନେଇକି ଆସିଛନ୍ତି। ସେଇଟା ଏମିତି କଣ ମାଳ ହରିକା ଫୁଲ ଫୁଲ ହବ। ଆଉ ଏଇଗୁଟାକ ଦେଖିଦବା, ତାପରେ ଯାଇକି ଶୋଇବା। ଏଇ ଦେଖରେ, ଏଇ ଦେଖିବା ଆସ, ଦେଖିବା ଆସ। ଏଇ ପାଖେଇ ଯାଅ ରେ, ଲଗେଇ ଦେଇକି ଆସ ବାରି। ଇ ମାରି, ନାଇଁ ନାଇଁ, ଆଉ ନାଇଁ, ଏଥର ସରିଗଲା, ସରିଗଲା, ସବୁ ଶେଷ। ଓକେ, ଫାଇନାଲି ଆମର ଦୀପାବଳୀ ଆଜି ପୁରା ଶେଷ। ପୁଣି ମଣିଷ ବଞ୍ଚିଥିଲେ ପୁଣି ଆର ବର୍ଷକୁ। ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ରହୁଛି, bye bye, good morning, love you all, Jay Jagannath.